ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଗୋଟେ ଓଡ଼ିଶାର ଅଥେଣ୍ଟିକ ରେସିପି ଛତୁ ପତ୍ରପୋଡ଼ା ବିନା ଚୁଲିରେ ଏଇଟାକୁ ପ୍ରସ୍ତୁତ କରିବା। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଓଡ଼ିଶାରେ ଖିଆଯାଉଥିବା ଛତୁ ପତ୍ରପୋଡ଼ା ରେସିପି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ପୁଣି ବିନା ଚୁଲିରେ। ଏହି ରେସିପିରେ ଯେକୌଣସି ସାମଗ୍ରୀ ୟୁଜ୍ କରିଛି, ସେସବୁ ମୁଁ ଡିସ୍କ୍ରିପସନ୍ରେ ଦେଇନେବି, ଚେକ୍ କରିନିଅନ୍ତୁ। ଏଠି ମୁଁ 8ଟି ରସୁଣର କୋଲା, 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କାକୁ ଏମିତି 5 ମିନିଟ୍ ପାଖାପାଖି ପାଣିରେ ଭିଜେଇକି ରଖିଛି। ଏଇଟାକୁ ପୁରା ପେଷ୍ଟ କଲାବେଳେ ଏଇଟା ପୁରା ଚିକଣ ହୋଇ ପେଷ୍ଟ ହେବ। ଏବେ ମୁଁ ଏ ଛତୁ ସବୁକୁ ଭଲ ଭାବରେ କାଟି ଧୋଇକି ଭଲ ଭାବରେ ଚୁପୁଡ଼ିକି ନେଇଛି। ଏଇଟା ମୁଁ ପାଳ ଛତୁ ନେଇଛି। ଆପଣ ସାଙ୍ଗେ ସାଙ୍ଗେ ଆଣିକି ଏଇଟାକୁ ଫ୍ରେଶ୍ ଏଇଟା କଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏଇ ଦୁଇଟାକୁ କାଟିକି ଦେଖେଇବି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ରଖିଛି, ଆଉ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଛି। 6ଟି ପାଖାପାଖି ରସୁଣର କୋଲାକୁ ଏମିତି ଟିକେ ଟିକେ କରି କାଟିକି ରଖିଛି। ଏଠି ମୁଁ 1 ଚାମଚ ମିଟ୍ ମସଲା ନେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ୟା ଜାଗାରେ ଗରମ ମସଲା ନହେଲେ କୌଣସି ମସଲା ନ କରିକି ମଧ୍ୟ ଆପଣ ଏ ରେସିପି ବନେଇ ପାରିବେ। 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। 2 ଚାମଚ ସୋରିଷ ତେଲ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ସ୍ୱାଦ ଅନୁସାରେ ଏଠି ମୁଁ କିଛି ଲୁଣ ନେଇଛି। ଦେଖନ୍ତୁ, ଏଇ 2ଟି ଛତୁକୁ ମୁଁ ଏମିତି କ୍ଲିନ୍ କରିକି ରଖିଥିଲି ଆଗରୁ ଧୋଇକି। ଏବେ ତାକୁ ଛୋଟ ଛୋଟ ଖଣ୍ଡ କରିକି ଆମେ କାଟି ନେବା। ଯେହେତୁ ପାଳ ଛତୁରୁ ବହୁତ ପାଣି ବାହାରିଥାଏ ସିଝିବା ଟାଇମ୍ରେ, ସେଥିପାଇଁ ପାଣିରେ ପକାଇକି ଏଟାକୁ ଆମେ ଭଲ ଭାବରେ ଚିପୁଡ଼ିକି ଏଠି ନେବା। ଆପଣ ଏ ଜାଗାରେ ବଟମ୍ ଛତୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଅଥେଣ୍ଟିକ୍ ଟେଷ୍ଟ ପାଳ ଛତୁରେ ହିଁ ଆସିଥାଏ। ଆଉ ପାଳ ଛତୁକୁ ଆପଣ ବିନା ଫ୍ରିଜ୍ରେ ରଖନ୍ତୁ ନାହିଁ। ୟାକୁ ବିନା ଫ୍ରିଜ୍ରେ 8 ଘଣ୍ଟା ପାଖାପାଖି ଏମିତି ଫ୍ୟାନ୍ ତଳେ ଭଲ ଭାବରେ ଖେଳେଇକି ରଖିପାରିବେ। ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ବାଉଲକୁ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ 2ଟି ବଡ଼ ସାଇଜ୍ର ଏମିତି କଦଳୀ ପତ୍ର ନେଇଛି। ଆର ଦଣ୍ଡିଟାକୁ ଆମେ ଭଲ ଭାବରେ ଛୁରୀରେ କାଟି ନେବା। ଏଇଟା ପୁରା ମାର୍କେଟରେ ବି ମିଳିଯିବ, ଆପଣଙ୍କ ବାଡ଼ିରେ ମଧ୍ୟ ଏଇଟା ମିଳିଯିବ। କଦଳୀ ପତ୍ର ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କଖାରୁ ପତ୍ରରେ ମଧ୍ୟ ରେସିପି କରିପାରିବେ, କିନ୍ତୁ କଦଳୀ ପତ୍ରରେ ବହୁତ ହି ବଢ଼ିଆ ପୋଡ଼ା ଫ୍ଲେଭରଟା ଆସିଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ଏ ପତ୍ର ଉପରେ 1 ଚାମଚ ସୋରିଷ ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେଉଛି। ଏ ପତ୍ରକୁ ମୁଁ ପ୍ରଥମରୁ ଧୋଇକି ହିଁ ଆଣିଥିଲି। ତେଲକୁ 2ଟି ପତ୍ର ଯାକରେ ଆମେ ଭଲ ଭାବରେ ପ୍ରଥମେ ଗ୍ରୀସ୍ କରିନେବା। ଯେହେତୁ ଏଥିରେ ଛତୁ ଦେଇକି ମୋଡ଼ିବା ସମୟରେ ଏଇଟା ଫାଟିଯାଏ, ସେଥିପାଇଁ ଏବେ ମୁଁ ଭଲ ଭାବରେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ଭଲ ଭାବରେ ଟିକେ ଟିକେ ସେକି ନେବି, ଯାହାଦ୍ୱାରା ଦେଖନ୍ତୁ ପତ୍ର ପୁରା ନରମ ହୋଇଯିବ କିନ୍ତୁ ଫାଟିବ ନାହିଁ। ଦେଖନ୍ତୁ, ଏଠି କେତେ ଭଲ ଭାବରେ ମୁଁ ଏମିତି ସେକି ନେଉଛି। ଆଉ ସେକିଲା ବେଳେ ମନେ ରଖନ୍ତୁ, ଏ କଡ଼ ସାଇଜ୍କୁ ଭଲ ଭାବରେ ଟିକେ ସେକି ନେବେ, ଯାହାଦ୍ୱାରା ଏଇଟା ଗୋଳେଇବା ସମୟରେ ଅତି ସହଜରେ ହୋଇଯିବ ଆଉ ବିଲକୁଲ ଫାଟିବ ନାହିଁ। ଏହି ପ୍ରୋସେସ୍ରେ ମୁଁ 2ଟି ଯାକ ପତ୍ରକୁ ଏମିତି ସେକି ନେବି। ଏବେ ଦେଖନ୍ତୁ, ଏଇ 2ଟି ପତ୍ର ଭଲ ଭାବରେ ମୁଁ ସେକି ନେଇଛି। ଆଉ ବଡ଼ ପତ୍ରଟାକୁ ମୁଁ ମଝିରୁ 2 ଖଣ୍ଡ କରିନେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସୋରିଷର ପେଷ୍ଟଟା ପୁରା ରେଡ଼ି କରି ନେଇଛି। ଏଠି ପାଖାପାଖି 4 ଚାମଚ ପେଷ୍ଟ ମୋର ହେଇଛି। ଏଇସବୁକୁ ଏଥିରେ ଆଡ଼୍ କରିନେବା। ସୋରିଷର ବେସରକୁ ଦେଇସାରିଲା ପରେ ଛୋଟ ଛୋଟ କାଟିକି ରଖିଥିବା ଟମାଟରକୁ ମଧ୍ୟ ଆଡ଼୍ କରିନେବା। ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ଏଠି ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଉଛି। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ଆଡ଼୍ କରିନେବା। ରଖିଥିବା 1 ଚାମଚ ମିଟ୍ ମସଲାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଉଛି।
ଏବେ ଏଥିରୁ ମୁଁ ଦୁଇଟି କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କାକୁ କାଢ଼ି ଏସବୁକୁ ଆଡ଼୍ କରିନେବା। କଞ୍ଚା ଲଙ୍କାକୁ ଆମେ ପଛରେ ୟୁଜ୍ କରିବା। ଏବେ ଭଲ ଭାବରେ ଏସବୁକୁ ଆମେ ଚାମଚ ସାହାଯ୍ୟରେ ପାଖାପାଖି 2 ମିନିଟ୍ ଭଲ ଭାବରେ ମିଶାଇବା, ଯାହାଦ୍ୱାରା ମସଲା ଭଲ ଭାବରେ ଛତୁ ଭିତରକୁ ଚାଲିଯିବ। ଏଠି ମୁଁ 250 ଗ୍ରାମ ପାଖାପାଖି ଛତୁ ନେଇଥିଲି। ଏଇଟାକୁ ମୁଁ କହିବାକୁ ବିଲକୁଲ ଭୁଲି ଯାଇଥିଲି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବି, ଯାହାଦ୍ୱାରା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଆଉ ଲୁଣ ପକାଇବା ମାତ୍ରେ ଏଟାକୁ ସାଙ୍ଗେ ସାଙ୍ଗେ ଗୋଳେଇକି ଆମେ ପତ୍ରକୁ ଦେଇନେବା। ଏଠି ମୁଁ ଅଧ ଚାମଚ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିସାରିଲା ପରେ ଛତୁରେ ଟିକେ ଟିକେ ପାଣି ଆସିଯାଇଥାଏ, ସେଥିପାଇଁ ଆମେ ଏ ପ୍ରୋସେସ୍ ସବୁ ଜଲ୍ଦି ଜଲ୍ଦି ହିଁ କରିବା। ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ତାପରେ ଆମେ ଏଟାକୁ ପତ୍ରକୁ ଦେଇନେବା। ଦେଖନ୍ତୁ, ଏଠି ମୁଁ ପତ୍ର ସବୁ ଏମିତିକା ସେକିକି ରଖିଥିଲି ଆଗରୁ। ବଡ଼ ପତ୍ରଟାକୁ ତଳେ ଦେବା ଆଉ ଦୁଇଟି ପତ୍ରକୁ ଏମିତି ମୁଁ ମଝିରେ ଦେଇ ନେଇଛି। ତା ମଝିରେ ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିକି ଆଉ ମଝି ଜାଗାଟାକୁ ଟିକେ ଭଲ ଭାବରେ ଗ୍ରୀସ୍ କରି ନେଉଛି। ରଖିଥିବା ଛତୁ ମସଲାକୁ ଏଥିରେ ଆମେ ଆଡ଼୍ କରିନେବା। ଏଠି ମୁଁ 250 ଗ୍ରାମ ପାଖାପାଖି ଛତୁ ନେଇଥିଲି। ଏଥିରେ ଗୋଟେ ପ୍ୟାକେଟ୍, ବଡ଼ ପ୍ୟାକେଟ୍ ଭଲକି ହେଇଯିବ। ଏ ଛତୁକୁ ଦେଇକି ଆପଣ ଚାହିଁଲେ ଏମିତି ଅଳ୍ପ ଅଳ୍ପ ଦେଇକି ଦୁଇଟି ପକେଟ୍ ମଧ୍ୟ କରିପାରିବେ, କିନ୍ତୁ ଏ ସବୁକୁ ଦେଇକି ମୁଁ ଗୋଟେ ବଡ଼ ପକେଟ୍ କରିନେଉଛି। ଦେଖନ୍ତୁ, ଏଠି ସବୁତକ ଛତୁକୁ ମୁଁ ଏମିତିକା ଦେଇଦେଲି। ଏଇଟାକୁ ଏମିତି ଚାମଚ ସାହାଯ୍ୟରେ ଆମେ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବା। ଅଧିକ ପତଲା କିମ୍ବା ଅଧିକ ମୋଟା ଲେୟାର ଦେଲେ ଟିକେ ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତା ଉପରେ ଦୁଇଟି କଞ୍ଚା ଲଙ୍କାକୁ ଏବେ ମୁଁ ଆଡ଼୍ କରିନେଲି। ଏବେ ପତ୍ରକୁ କଭର୍ କରିକି ଆମେ ଭଲ ଭାବରେ ବାନ୍ଧି ନେବା। ଏଠି ମୁଁ ଦୁଇଟି ବଡ଼ କଦଳୀ ପତ୍ରରେ ଏଇଟାକୁ ପୁରା ଭଲ ଭାବରେ ଫୋଲ୍ଡ କରି ଏମିତିକା ପକେଟ୍ କରି ନେଇଛି। ଆଉ ସୂତା ସାହାଯ୍ୟରେ ଏଇଟାକୁ ଭଲ ଭାବରେ ଟିକେ ଆମେ ବାନ୍ଧି ନେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ ରୁଟି ତାୱା ବା ଆଇରନ୍ ତାୱାକୁ ବସାଇ ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେବା ଆଉ ତେଲଟାକୁ ଭଲ ଭାବରେ ତାୱାରେ ଗ୍ରୀସ୍ କରିନେବା। ତାୱା ଭଲକି ଗରମ ହେଲା ପରେ ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼କୁ 5 ମିନିଟ୍ ଲେଖା ପୁରା ଭଲ ଭାବରେ ଟିକେ ସେକି ନେବା। ତାପରେ ଏଇଟାକୁ ମୁଁ ପଲଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଭଲ କି ଜଳିଗଲାଣି, କିନ୍ତୁ ଦେଖନ୍ତୁ, ଆମେ ଏଇଟାକୁ ଏମିତି ପ୍ରେସ୍ କରିବା, ଯଦି ୟା ଭିତରୁ ଟିକେ ପାଣି ଆସୁଥାଏ, ଜାଣିବେ ଏଇଟା ଆହୁରି ସିଝିବ ଭଲ ଭାବରେ। ଏବେ ୟାକୁ ମୁଁ କଭର୍ କରିକି ଆହୁରି 10 ମିନିଟ୍ ପାଖାପାଖି ଏଟାକୁ ଲୋ ଫ୍ଲେମ୍ରେ ଛାଡ଼ି ନେବି। ଏଇଟା ପୁରା ଭଲ ଭାବରେ ଏବେ ହୋଇସାରିଲାଣି, କିନ୍ତୁ ଏଇଟାକୁ ଆଉ ଟିକେ ପଲଟେଇକି ମୁଁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଭଲ ଭାବରେ ସେକି ନେବା। ତାପରେ ଏଇଟାକୁ କାଢ଼ିକି ଆପଣଙ୍କୁ ମୁଁ ଦେଖାଉଛି। ଏଠି ଏଇଟା କରିବା ପାଇଁ ଟୋଟାଲି 45 ମିନିଟ୍ ମୋତେ ଲାଗିଗଲା। ଆପଣ ଅଧିକ ହାଇ ଫ୍ଲେମ୍ରେ ଏଇଟା ବିଲକୁଲ ସେକିବେ ନାହିଁ, ନହେଲେ ଏଇଟା ସିଝିବନି ଆଉ ବାହାରୁ ପୁରା ଜଳିଯିବ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ କରନ୍ତୁ। ଏଇଟା 45 ମିନିଟ୍ ଭିତରେ ଟିକେ ରେଡ଼ି ହୋଇଯିବ। ଦେଖନ୍ତୁ, ପତ୍ର ଭଲ ଭାବରେ ପୋଡ଼ି ସାରିଛି। ଏଟାକୁ ଏବେ ମୁଁ ଖୋଲିକି ଦେଖାଉଛି। ଏହି ରେସିପି ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି। ସୋରିଷ ତେଲ ପକାଇବା ଦ୍ୱାରା ଏଇଟା ବଢ଼ିଆ କଲର୍ ଆସିଥାଏ ଆଉ ଫ୍ଲେଭର୍ ମଧ୍ୟ ବହୁତ ହି ବଢ଼ିଆ ଆସୁଥିଲା। ଆପଣ ଏଇଟାକୁ ଗରମ ଭାତରେ ମଧ୍ୟ ଖାଇପାରିବେ, ନହେଲେ ରୁଟି ସହ ମଧ୍ୟ ଏଇଟା ଖାଇପାରିବେ। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପି ନେଇକି। ରହୁଛି।